ରାତି ପାହିଲେ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ମହାପ୍ରଭୁଙ୍କ ସୁନାବେଶ ଦର୍ଶନ ସହ ଡଙ୍ଗା ଭସାଇବା ପାଇଁ ପୁରୀରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହେବ। ଏହାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ଓ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ସହ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭକ୍ତଙ୍କ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ବଗଲା ଧର୍ମଶାଳା ଠାରୁ ବ୍ୟାରିଗେଟ୍ ସମ୍ପ୍ରସାରଣ କରାଯାଇଛି। ସୁରକ୍ଷା ଦାୟିତ୍ୱରେ ବରିଷ୍ଠ ପୋଲିସ ଅଧିକାରୀ ସହ 45 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ସେପଟେ ଆଜି ମଧ୍ୟରାତ୍ରିରୁ ହିଁ ଶ୍ରୀକ୍ଷେତ୍ରରେ ପ୍ରବଳ ଭକ୍ତଙ୍କ ସମାଗମ ହେବ। ମଧ୍ୟରାତ୍ରିରୁ ହିଁ ଦର୍ଶନ ଆରମ୍ଭ ହେବ। ତେଣୁ ପ୍ରବଳ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଆଇନ ଶୃଙ୍ଖଳା ଏବଂ ନୀତିକାନ୍ତି କିଭଳି ହୋଇପାରିବ, ସେ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସେବାୟତଙ୍କ ସହ ଆଲୋଚନା କରାଯାଇଛି। ତେବେ ଆସନ୍ତାକାଲି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ମହାପ୍ରଭୁଙ୍କର ରାଜରାଜେଶ୍ୱର ଓ ସୁନାବେଶ ଅନୁଷ୍ଠିତ ହେବ।
ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣିମାର ଉପଲକ୍ଷରେ ବହୁତ ସଂଖ୍ୟାରେ ଭକ୍ତମାନେ ଆସିକି ପୁରୀର ବିଭିନ୍ନ ଜାଗାରେ ଯେତେ ବି ଆମର ପୁଷ୍କରିଣୀ ଅଛନ୍ତି, ସମୁଦ୍ର କୂଳରେ ସବୁ ଜାଗାରେ ଡଙ୍ଗା ଭସା କରିବେ। ତାପରେ ଶ୍ରୀମନ୍ଦିରରେ ଦର୍ଶନ କରିବେ। ଆଉ ତା ପାଇଁ ସବୁ ପ୍ରକାର ବ୍ୟବସ୍ଥା ପୁରୀ ପୁଲିସ ଓ ପ୍ରଶାସନ ତରଫରୁ କରାହେଇଛି।
ହଁ, ଆକାମା ବୋଇ ପାନଗୁଆ ଥୋଇ ଆଉ ମାସ ପାନଗୁଆ ତୋର ମାସକ ଧର୍ମ ମୋର, ସେତିକି କହି ଆମେ ଡଙ୍ଗା ଭସେଇବୁ। କାଲି ଲାଷ୍ଟ ଦିନ, କାର୍ତ୍ତିକ ପଞ୍ଚୁକର ଲାଷ୍ଟ ଦିନ। କାର୍ତ୍ତିକ ମାସ ବହୁତ ଭଲରେ କାଲି କଟିବ। ଦୁଃଖ ଲାଗିବ, ସୁଖ ଖୁସି ବି ଲାଗିବ। ଆର ବର୍ଷକୁ ଅପେକ୍ଷାରେ ରହିଲୁ। ହଁ, ସବୁ ଭଲ। ଆଉ ପ୍ରଶାସନ ବହୁତ ଭଲ, ମନ୍ତ୍ରୀ ଭଲ, ଦର୍ଶନ ବ୍ୟବସ୍ଥା ବହୁତ ଭଲ। ତୁଳସୀ ପୂଜା ତ ସରିଗଲା, ଆଉ ତୁଳସୀ ପୂଜା ଲାଷ୍ଟ ଉଜେଇବୁ, ବ୍ରାହ୍ମଣ ଦକ୍ଷିଣା ଦେଇ ଉଜେଇବୁ। ଆଜି ଲକ୍ଷ୍ମୀ ନୃସିଂହ ବେଶ ଗଲା, କାଲି ଦେଖିଥିଲି ତ୍ରିବିକ୍ରମ ବେଶ, କାଲି ହେବ ପୂର୍ଣ୍ଣିମାରେ ରାଜା ରାଜେଶ୍ୱର ବେଶ।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.